ଇସ୍କନ ଠାରୁ ବାଣୀବିହାର ପର୍ଯ୍ୟନ୍ତ କିଭଳି ଭାବେ ଯେଉଁଠି ପାଣି ଜମୁଥିଲା ସେ ପାଣିକି ନେଇକି ନ୍ୟାଚୁରାଲ ଡ୍ରେନ୍ରେ ପକାଇବେ। 11ଟି ନ୍ୟାଚୁରାଲ ଡ୍ରେନ୍ ଯେଉଁଠି ଯେଉଁଠି ବ୍ଲକ୍ ହେଇଛି ତାକୁ ମଧ୍ୟ କିଭଳି ଭାବେ ବ୍ଲକ୍କୁ କ୍ଲିଅର କରାଯାଇପାରିବ। ଦେଖନ୍ତୁ, ଭୁବନେଶ୍ୱର ଉତ୍ତର ହେଉ, ଭୁବନେଶ୍ୱର ମଧ୍ୟ ହେଉ କି ଏକାମ୍ର ହେଉ, ଭୁବନେଶ୍ୱରର କଥା ଯେତେବେଳେ ନିଶ୍ଚିତ ଭାବେ ମୁଁ ସେ ବିଷୟରେ ପ୍ରଶ୍ନ ପଚାରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲି ଏବଂ ବିଧାନସଭାରେ ପ୍ରଶ୍ନ କରିଥିଲି। ପାଣି ସମସ୍ୟା ବା ପାଣି ଜମା ହେବା ସମସ୍ୟା କେବଳ କୌଣସି ଗୋଟିଏ ନିର୍ବାଚନ ମଣ୍ଡଳୀର କଥା ନୁହେଁ, ତିନୋଟି ଭୁବନେଶ୍ୱର ସମସ୍ୟା ଏବଂ ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ, ସେ ସାରା ରାଜ୍ୟର ସମସ୍ୟା। ଏ କଥାର ପ୍ରଶ୍ନରେ ମନ୍ତ୍ରୀ ମହୋଦୟ ଉତ୍ତର ରଖିଥିଲେ। ଇସ୍କନ ଠାରୁ ବାଣୀବିହାର ପର୍ଯ୍ୟନ୍ତ କିଭଳି ଭାବେ ଯେଉଁଠି ପାଣି ଜମୁଥିଲା ସେ ପାଣିକି ନେଇକି ନ୍ୟାଚୁରାଲ ଡ୍ରେନ୍ରେ ପକାଇବେ ଏବଂ ଯେଉଁଠି ଯେଉଁଠି ନ୍ୟାଚୁରାଲ ଡ୍ରେନ୍ ବ୍ଲକ୍ ହେଇଛି ବିଭିନ୍ନ ଲୋକଙ୍କ ଦ୍ୱାରା ହେଉ କିମ୍ବା କେଉଁଠି କେଉଁଠି ତା'ର କ'ଣ ସେଟା ଏ ଯେଉଁ କୁକୁଡ଼ା ବେକ ଭଳିଆ ହେଇଥାଏ, ତାକୁ ସେଭଳି ପରିସ୍ଥିତି ତାକୁ କେଉଁଠି ଚଉଡ଼ା କରିହେବ, ସେ କଥା ଉପରେ ମଧ୍ୟ ପ୍ରଶ୍ନ ହେଇଥିଲା ଏବଂ ମନ୍ତ୍ରୀ ମହୋଦୟ ତାଙ୍କ ଉତ୍ତରରେ ରଖିଛନ୍ତି ଆଗାମୀ ଦିନରେ ନିଶ୍ଚିତ ଭାବେ 11ଟି ନ୍ୟାଚୁରାଲ ଡ୍ରେନ୍ ଯେଉଁଠି ଯେଉଁଠି ବ୍ଲକ୍ ହେଇଛି ତାକୁ ମଧ୍ୟ କିଭଳି ଭାବେ ବ୍ଲକ୍କୁ କ୍ଲିଅର କରାଯାଇପାରିବ ଏବଂ ଇସ୍କନ ଠାରୁ ବାଣୀବିହାର ପର୍ଯ୍ୟନ୍ତ ଯେଉଁ ପାଣି ଜମୁଛି ତାର ଆଗାମୀ ଦିନରେ 200 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ପଇସା ଆସିଛି, ତାକୁ ଟେଣ୍ଡର ଡକା ହେଇ କିଭଳି ଭାବେ ତାର ସମାଧାନ କରାଯାଇପାରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଗଙ୍ଗୁଆ ହେଉ, ଦୟା ୱେଷ୍ଟ କେନାଲ ହେଉ, ତାହା ମଧ୍ୟ ସମସ୍ୟାର ସମାଧାନ ବାହାରିବ, ଏକଥା ମନ୍ତ୍ରୀ ମହୋଦୟ ଉତ୍ତର ରଖିଛନ୍ତି।
କେନ୍ଦ୍ର ଏନ୍ଏଚ୍କୁ ଦାୟୀ କରୁଛନ୍ତି, ସେଥିପାଇଁ ଜମୁଛି ଭୁବନେଶ୍ୱର ପାଣି ଜାମର କାରଣ କହୁଛନ୍ତି।
ମନ୍ତ୍ରୀ ମହୋଦୟ ତ ଉତ୍ତର ରଖିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଦେଖିବା।